ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇନେବା ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି। ଗାଜା ହସ୍ପିଟାଲକୁ ମାଡ଼ ରକେଟ୍ ହମାସ ନା ଇସ୍ରାଏଲର ତୁ ତୁ ମେ ମେ ଭିତରେ ଇସଲାମିକ ଜିହାଦ ଗୋଷ୍ଠୀଙ୍କ ମିସ୍ ଫାୟାରରୁ ନରସଂହାର କହି ପ୍ରମାଣ ଦେଖାଇଲା ଇସ୍ରାଏଲ ସେନା। ତେଣେ ନେତାନ୍ୟାହୁଙ୍କୁ ଭେଟି ସହାୟତାର ଅଭୟ ବାଣୀ ଦେଲେ ବାଇଡେନ୍। ଦିଲ୍ଲୀ କୀର୍ତ୍ତିନଗରରେ ବଡ଼ ଧରଣର ଅଗ୍ନିକାଣ୍ଡ, ହୁତୁହୁତ ହୋଇ ଜଳୁଛି ଫର୍ଣ୍ଣିଚର ଦୋକାନ। ନିଆଁକୁ ଆୟତ୍ତ ପାଇଁ ଲାଗି ପଡ଼ିଛନ୍ତି 17ଟି ଦମକଳ। ମୃତାହତ ନେଇ ଅସ୍ପଷ୍ଟ, ଏଯାଏଁ ଲିଭିନି ସନ୍ଧ୍ୟାରୁ ଲାଗିଥିବା ନିଆଁ। ନିଜ ସରକାର କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି, 4% ବଢ଼ାଇଲେ ମହଙ୍ଗା ଭତ୍ତା। ପିଛଲା ଭାବେ ଜୁଲାଇ 1ରୁ ହେବ ଲାଗୁ। ଉପକୃତ ହେବେ କୋଟିଏରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋକ୍ତା। ଆସନ୍ତା ଦୁର୍ଗାପୂଜାରେ ବସ୍ ଧର୍ମଘଟ। 20 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ନ ଚଳାଇବାକୁ ମାଲିକ ସଂଘର ଧମକ। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ତୀବ୍ର ବିରୋଧ। ସଂଘ କହିଲା, ସରକାର ପ୍ରତିଶ୍ରୁତି ଦେଇ ରକ୍ଷା କରିନଥିବାରୁ ଆମେ ଉପାୟ ଶୂନ୍ୟ। ରତ୍ନଭଣ୍ଡାର ଖୋଲିବା ନେଇ ବଢ଼ିଲା ଚାପ। ହାଇକୋର୍ଟଙ୍କ କମିଟି ଗଠନ ନିର୍ଦ୍ଦେଶ ସତ୍ତ୍ୱେ ସରକାର ଆଗକୁ ବଢ଼ୁନଥିବାରୁ କ୍ଷୁବ୍ଧ ବିଜେପି। ଗଜପତିଙ୍କୁ ଭେଟି ଫେରାଦ। ସରକାର ଶୀଘ୍ର ପଦକ୍ଷେପ ନ ନେଲେ ପୁଣି କୋର୍ଟ ଯିବାକୁ ଧମକ। ତେଜିଲା ରାଜନୀତି। କେବେ ଡନ୍ ତ କେବେ ଡାକ୍ତର, ଶ୍ରମମନ୍ତ୍ରୀ ଶାରଦା ନାୟକଙ୍କର ଭିନ୍ନ ଅବତାରକୁ ନେଇ ବିବାଦ। ବିନା ପ୍ରଶିକ୍ଷଣରେ କେମିତି କଲେ ରକ୍ତ ସଂଗ୍ରହ? ସେପଟେ ଭାଇରାଲ କୱାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇବାର ଦୃଶ୍ୟ। ଶାରଦା କହିଲେ, କିଛି ଭୁଲ କରିନି। ବାକିରେ ଚାଲୁଛି ମଧ୍ୟାହ୍ନ ଭୋଜନ। ବାଲେଶ୍ୱର ଜିଲ୍ଲାର ଅଧିକାଂଶ ସ୍କୁଲରେ ଧାର କରଜ କରି 6 ମାସ ହେଲା ପିଲାଙ୍କୁ ମିଡ୍ ଡେ ମିଲ୍ ଦେଉଛନ୍ତି ପ୍ରଧାନ ଶିକ୍ଷକ ଏବଂ ଏସ୍ଏଚ୍ଜି ଗ୍ରୁପ୍। ଜିଲ୍ଲାପାଳ କହିଲେ, କେନ୍ଦ୍ର ଟଙ୍କା ପଠାଇବାରେ ଢିଲା କରୁଛି, ସେପ୍ଟେମ୍ବର ଯାଏଁ ଆସିଛି। ଦିଲ୍ଲୀ କୀର୍ତ୍ତିନଗରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଫର୍ଣ୍ଣିଚର ଶୋରୁମ୍ରେ ଲାଗିଛି ନିଆଁ। ସନ୍ଧ୍ୟାରେ ଲାଗିଥିବା ନିଆଁ ଏପର୍ଯ୍ୟନ୍ତ ମଧ୍ୟ ଆୟତ୍ତ ହୋଇପାରିନାହିଁ। ନିଆଁ ଲିଭାଇବାକୁ 17ଟି ଦମକଳ ନିୟୋଜିତ ହୋଇଛନ୍ତି। କୀର୍ତ୍ତିନଗରର ବ୍ଲକ 2 ଅଞ୍ଚଳରେ ଥିବା ଏକ ବଡ଼ ଫର୍ଣ୍ଣିଚର ଶୋରୁମ୍ରେ ନିଆଁ ଲାଗିଛି। ତେବେ ନିଆଁ କେମିତି ଲାଗିଲା ସେ ନେଇ କିଛି ଜଣାପଡ଼ିନି। ସେପଟେ ମୃତାହତଙ୍କ ସମ୍ପର୍କରେ ମଧ୍ୟ କିଛି ସୂଚନା ମଧ୍ୟ ମିଳିନାହିଁ। ଶୋରୁମ୍ର ସମ୍ମୁଖ ଭାଗରୁ ନିଆଁ ହୁତୁହୁତ ହୋଇ ଜଳୁଥିବାର ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
यहाँ पे अचानक से एकदम से स्प्लिट पे आग लगी है और साथ में दो शोरूम और लग गए हैं, तो यहाँ थोड़ी सी प्रॉब्लम हो गई क्योंकि फायर वालों की व्यवस्था नहीं थी। फिर उसके बाद निगम पार्षद ने, सॉरी, अमर निगम पार्षद ने फायर वालों को फ़ोन किया तो सीएमओ से किया, कुछ हमने कॉन्टैक्ट किए, तब जाके अब कंट्रोल है, लेकिन नुकसान बहुत बहुत ज़्यादा हो गया है।
କେନ୍ଦ୍ର କର୍ମଚାରୀଙ୍କୁ ସରକାରଙ୍କ ପୂଜା ଭେଟି, 4% ବଢ଼ିଛି ମହଙ୍ଗା ଭତ୍ତା। ପୂଜା ପୂର୍ବରୁ ଆଜି ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାର ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ 42% ଡିଏ ପାଉଥିବା ବେଳେ ଏବେ ତାହା 46%କୁ ବୃଦ୍ଧି ପାଇଛି। ବର୍ଦ୍ଧିତ ଡିଏ ଜୁଲାଇ 1ରୁ ପିଛଲା ଭାବରେ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ଏହି ଘୋଷଣାରେ ପ୍ରାୟ 48,67,000 କର୍ମଚାରୀ ଏବଂ 67,95,000 ପେନ୍ସନଭୋଗୀ ଉପକୃତ ହେବେ। 20ରୁ ସାରା ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆଜି ଭୁବନେଶ୍ୱରରେ ସଂଘର ସାଧାରଣ ପରିଷଦ ବୈଠକରେ ଏନେଇ ଘୋଷଣା କରାଯାଇଛି। ସଂଘ କହିଛି ଯେ ଗତ 10 ତାରିଖରେ ସରକାରଙ୍କ ସହିତ ହୋଇଥିବା ଆଲୋଚନା ଅନୁସାରେ ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଲକ୍ଷ୍ମୀ ବସ୍କୁ ବ୍ଲକ ସ୍ତରରେ ସୀମିତ ରଖି ଜିଲ୍ଲା ମୁଖ୍ୟାଳୟକୁ ଚଳାଇବେ ନାହିଁ ବୋଲି କହିଥିଲେ ରାଜ୍ୟ ସରକାର। କିନ୍ତୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଥିବା 6 ଜିଲ୍ଲା ସମେତ ଅନ୍ୟ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଜିଲ୍ଲା ମୁଖ୍ୟାଳୟକୁ ଚଳାଇଛନ୍ତି। ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ସଂଘ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ସେପଟେ ପୂଜା ସମୟରେ ବସ୍ ଧର୍ମଘଟ ପାଇଁ ଲୋକେ ହଇରାଣ ହେବାକୁ ଥିବାରୁ ଏଥିପାଇଁ ସଂଘ କ୍ଷମା ପ୍ରାର୍ଥନା କରୁଥିବା କହିଛନ୍ତି ସଂଘର କୋଷାଧ୍ୟକ୍ଷ ବରଦା ପ୍ରସନ୍ନ ଆଚାର୍ଯ୍ୟ। ଅନ୍ୟପଟେ ଘରୋଇ ବସ୍ର ମାଲିକ ସଂଘର ଧର୍ମଘଟ ଡାକରା ନେଇ ପରିବହନ ମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ସରକାର ଆମ ସହିତ ଆଲୋଚନା କଲେ 10 ତାରିଖରେ ଏବଂ 10 ତାରିଖ ନିଷ୍ପତ୍ତି ଗ୍ରହଣ କଲେ ଯେ ପ୍ରଥମେ ଯେଉଁ 6ଟି ଜିଲ୍ଲାରେ ଗାଡ଼ି ଚଳାଚଳ ହେବ, ସେ ଜିଲ୍ଲାମାନଙ୍କ ଭିତରୁ ଯେଉଁ 6ଟି ଜିଲ୍ଲା ପ୍ରଥମେ ଚାଲିବ, ସେ 6ଟି ଜିଲ୍ଲାରେ କୌଣସି ବସ୍ ବ୍ଲକ ଯାକେ ଚାଲିବ। ବ୍ଲକରୁ ଆପଣ କୌଣସି ଭାବରେ ଜିଲ୍ଲାକୁ ଯିବ ନାହିଁ। କିନ୍ତୁ ସରକାର ଡେଭିଏସନ୍ କରିକି ପ୍ରଥମେ ମାଲକାନଗିରି ବସ୍ ଚଲେଇଲେ ଜିଲ୍ଲାରୁ ଏବଂ ବ୍ଲକକୁ, ଯେଉଁଥିପାଇଁ ଆଜି ଜେନେରାଲ ବଡି ମାଲିକମାନେ ନିଷ୍ପତ୍ତି ଗ୍ରହଣ କଲେ। ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ଆମେ ବାଧ୍ୟ ହୋଇକି ସେଇ 6ଟା ଜିଲ୍ଲାରେ ପୁଣି ଚଲେଇବାକୁ ବସିଛନ୍ତି ଅନ୍ୟ ଜିଲ୍ଲାମାନଙ୍କରେ। ସେଇଥି ବାଧ୍ୟ ହୋଇକି ଆମେ 20 ତାରିଖଠୁ ସାରା ରାଜ୍ୟରେ ଆମ ବସ୍ ଚଳାଚଳ କରିବ ନାହିଁ, ଛିଡ଼ା ହେଇକି ରହିବ।
ଧାର କରଜରେ ଚାଲୁଛି ସ୍କୁଲରେ ମଧ୍ୟାହ୍ନ ଭୋଜନ। ଗୋଟିଏ କି ଦୁଇଟି ନୁହେଁ, ବାଲେଶ୍ୱର ଜିଲ୍ଲାର ସବୁ ସ୍କୁଲରେ ଊଣା ଅଧିକେ ଚିତ୍ର ସମାନ। କେଉଁଠି 3 ମାସ ତ କେଉଁଠି 6 ମାସ ହୋଇଗଲା ମିଳିନି ଅନୁଦାନ। ସ୍କୁଲ କର୍ତ୍ତୃପକ୍ଷ ନହେଲେ ଏସ୍ଏଚ୍ଜି ଗ୍ରୁପ୍ ବାକିରେ ରୋଷେଇ ସାମଗ୍ରୀ ଆଣି କରଜିଆ ହୋଇଗଲାଣି। ତେଣୁ ଜିଲ୍ଲାପାଳ କହୁଛନ୍ତି କେନ୍ଦ୍ର ଟଙ୍କା ଦେବାରେ ବିଳମ୍ବ କରିବାରୁ ଅସୁବିଧା ହୋଇଛି। ସେପ୍ଟେମ୍ବର ଯାଏଁ ଟଙ୍କା ଆସିଯାଇଛି, ଦିନେ ଦୁଇ ଦିନରେ ସ୍କୁଲରେ ପହଞ୍ଚିଯିବ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ବାକିରେ ଚାଲିଛି ମିଡ୍ ଡେ ମିଲ୍। ସରକାର ବେଫିକର, ଏଣେ ସ୍କୁଲ କର୍ତ୍ତୃପକ୍ଷ ହରବର। କେଉଁଠି 6 ମାସ ତ କେଉଁଠି 3 ମାସ ହେଲା ଆସିନି ଅନୁଦାନ। ଧାର କରଜ କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି ସାର୍ ମ୍ୟାଡାମ। ଇଏ ବାଲେଶ୍ୱର ଫିରିଙ୍ଗିପାଟଣା ପ୍ରାଥମିକ ସ୍କୁଲର ଦୃଶ୍ୟ। 135 ଜଣ ପିଲାଙ୍କ ଲାଗି ଚାଲିଛି ରୋଷେଇ, ହେଲେ ସାମଗ୍ରୀ କିନ୍ତୁ ନିଅଣ୍ଟିଆ। ଡାଲି ଅତି ବେଶୀରେ କିଲୋ କି ଦେଢ଼ କିଲୋ ହେବ, ଆଉ ପରିବାରେ ଅଛି ଆଳୁ, କଖାରୁ ଓ କିଛି ସଜନା ଛୁଇଁ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, ମାସକୁ ଅଣ୍ଡା, ଡାଲି, ସୋୟାବିନ୍ ଓ ପନିପରିବା କିଣାରେ 30ରୁ 32 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଗଲା 3 ମାସ ଭିତରେ ଲକ୍ଷେ ଟଙ୍କା ପାଖାପାଖି ବାକି ହେଲାଣି, କିନ୍ତୁ ସରକାରଙ୍କ ଠାରୁ ଏ ବାବଦରେ ଟଙ୍କାଟିଏ ବି ମିଳିନି। ଦୋକାନୀ ମୁହଁ ଦେଖି ଆଉ କେତେ ଦିନ ବାକି ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ରୋଷେଇ ଦାୟିତ୍ୱରେ ଥିବା ପାଚିକାଙ୍କୁ ବି ତାଙ୍କ ପ୍ରାପ୍ୟ ମିଳିନି।
ଚଲଉଛୁ ମାନେ ଆମେ ଧାର ବାକିରେ ବି କିଛି ଚଲଉଛୁ, ନିଜେ ହାତରୁ ଦେଇକି ପଇସା ବି ଚଲଉଛୁ। ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର ଯେ ଗୋଟେ ମାସ ହେଇଛି ଜଣେ ଚଳେଇବ, କିନ୍ତୁ 3 ମାସର ଚଳେଇବା ଭାରି ଡିଫିକଲ୍ଟ କଥା। ଲକ୍ଷେ ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ ଉପରେ ଟଙ୍କା ହେଇଯିବ।
ଠିକ୍ ସେମିତି ସେଇ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ କଚୁଆଡ଼ି ସ୍ଥିତ ପ୍ରସାଦ ଚନ୍ଦ୍ର ସରକାରୀ ହାଇସ୍କୁଲର ବି ସମାନ ଅବସ୍ଥା। ଏଠି 210 ଜଣ ପିଲାଙ୍କ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ୍ ହାତରେ। ମାସକୁ ପିଲାଙ୍କ ଖାଦ୍ୟ ବାବଦରେ 35,000 ଟଙ୍କା ଖର୍ଚ୍ଚ, ହେଲେ 6 ମାସ ହେଲା ଅନୁଦାନ ବନ୍ଦ। ସେଇ ବ୍ଲକର ବଡ଼ମନ୍ଦାରୁଣୀ ହାଇସ୍କୁଲରେ ତ ପ୍ରଧାନ ଶିକ୍ଷକ ସୁଧରେ ଟଙ୍କା ଆଣି 6 ମାସ ହେଲା ମଧ୍ୟାହ୍ନ ଭୋଜନ ସାମଗ୍ରୀ କିଣୁଥିବା କହିଛନ୍ତି।
ଯେମିତି ଯାହା ଚଳୁଥିଲେ ଆଗରୁ ନେଇକି ପଇସା ଏପଟୁ ସେପଟ କରୁଥିଲେ, ଏବେ ଗାଉଁଲି ସୁଧ ବି ଆଣିଛୁ। ସେ ସୁଧ ପଇସା ଦେଲା ବେଳକୁ ଆମକୁ ନିଅଣ୍ଟ ହେଉଛି ପଇସା। ଏପଟେ ଅଣ୍ଡା ବାଲା ବି ପଇସା ଅଣ୍ଡା ଦେବ ନାହିଁ, ସେପଟେ ଆଳୁ ବାଲା ବି ଦେବ ନାହିଁ, ରେସନ ବାଲା ବି ଦେବ ନାହିଁ। ଆମେ ପଇସା କୋଉଠୁ ଆଣି ଚଳେଇବୁ? ତେଣୁ ଦାୟିତ୍ୱ ଯଦି ସରକାର ଦେଇଛନ୍ତି ଆମକୁ, ତାହେଲେ ଆମେ କିସ ପାଇଁ କି ୟାଙ୍କୁ ପଇସା ଦଉନାହାନ୍ତି ଆମକୁ?
MDM ବାବଦରେ ଯେଉଁ ଅର୍ଥରାଶି ଆସିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅର୍ଥରାଶି ଆସିନାହିଁ।
କେତେ ମାସର ବକେୟା ଅଛି ସାର୍?
ବର୍ତ୍ତମାନ ସୁଦ୍ଧା ଆମର ଏପ୍ରିଲ ମାସରୁ ପାଖରୁ ହେଲା 6 ମାସ। ପ୍ରଧାନ ଶିକ୍ଷକ ମଧ୍ୟ ନିଜ ପକେଟରୁ ବ୍ୟୟ କରିକି MDMଟାକୁ ଚଳାଇ ରଖାହେଇଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ତାକୁ ତ ବନ୍ଦ କରାଯାଇପାରିବ ନାହିଁ।
ବାଲେଶ୍ୱର ଜିଲ୍ଲାରେ କେଉଁ ସ୍କୁଲକୁ 3 ମାସ ତ କାହାକୁ 6 ମାସ ହେଲା ମିଳିନି ମିଡ୍ ଡେ ମିଲ୍ ଅନୁଦାନ। ଧାର କରଜରେ କେତେ ଦିନ ଚାଲିବ ବ୍ୟବସ୍ଥା? କେଉଁ ମୁହୂର୍ତ୍ତରେ ବି ବନ୍ଦ ହୋଇପାରେ ଜିଲ୍ଲାର 2,49,000ରୁ ଅଧିକ ପିଲାଙ୍କର ମଧ୍ୟାହ୍ନ ଭୋଜନ। ତେଣେ ଜିଲ୍ଲାପାଳ କହିଛନ୍ତି, ଏ ଟଙ୍କା କେନ୍ଦ୍ରରୁ ଆସେ, ଏଥର ବିଳମ୍ବ ହୋଇଛି। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଟଙ୍କା ଆସିଯାଇଛି, ଆଜିକାଲି ଭିତରେ ସମସ୍ତଙ୍କ ପାଖେ ପହଞ୍ଚିଯିବ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ये पैसा ରିଇମ୍ବର୍ସ କରୁଛି ଆକ୍ଚୁଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ और ଲୋକଙ୍କୁ ସମସ୍ତଙ୍କୁ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି MDM, ଯେତେବେଳେ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଠାଇବ ସେମିତି ଆମେ ଦେଉଛୁ। ତ କିଛି କିଛି ମାସ ପରେ ଆସୁଛି। ସେପ୍ଟେମ୍ବର ସୁଦ୍ଧା ଆଲଟମେଣ୍ଟ ଆମକୁ ଜଷ୍ଟ ଇଏ ଲାଷ୍ଟ ସପ୍ତାହ ଆସିଯାଇଛି। ଆଜି ସେଟା ବ୍ୟାଙ୍କକୁ ଆମେ ପଠାଇ ଦେଇଛୁ, କାଲି ସମସ୍ତଙ୍କର ଆକାଉଣ୍ଟରେ ସେଟା କ୍ରେଡିଟ୍ ହେଇଯିବ।
ଏବେ ଦେଖିବାର କଥା, ଦୁର୍ଗାପୂଜା ପୂର୍ବରୁ ବାଲେଶ୍ୱର ଜିଲ୍ଲାର 2600ରୁ ଅଧିକ ସ୍କୁଲକୁ ପହଞ୍ଚି ପାରିବ ତ ମିଡ୍ ଡେ ମିଲ୍ ଅନୁଦାନ? ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ସରକାରଙ୍କ ଉପରେ ବଢ଼ିଛି ଚାପ। ହାଇକୋର୍ଟ ରତ୍ନଭଣ୍ଡାର ଖୋଲିବା ନେଇ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେବା ପରେ ବି ସରକାର କିନ୍ତୁ ଆଗକୁ ବଢ଼ୁନାହାନ୍ତି। ଏହାପରେ ବିଜେପିର ଏକ ପ୍ରତିନିଧି ଦଳ ଆଜି ଗଜପତି ମହାରାଜଙ୍କୁ ଭେଟି ରତ୍ନଭଣ୍ଡାର ଖୋଲିବା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କୁ ନିଶାନା କରିବା ସହିତ ବିଜେପି କହିଛି, ଶୀଘ୍ର କମିଟି ଗଠନ ନ ହେଲେ ଦଳ ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେବ। ସେପଟେ ପ୍ରସଙ୍ଗକୁ ନେଇ ରାଜନୀତି ମଧ୍ୟ ତେଜିଛି।
କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? କେବେ ଗଣତି ହେବ ମହାପ୍ରଭୁଙ୍କ ଅଳଙ୍କାର? ବାରମ୍ବାର ଚାପ ସତ୍ତ୍ୱେ ଉଁ କି ଚୁଁ କରୁନାହାନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ରତ୍ନଭଣ୍ଡାର ପ୍ରସଙ୍ଗରେ ଗଠନ ହେଉନି କମିଟି। ସତେ ଯେମିତି ସରକାର ନିଦା ବିଷ୍ଣୁ ପାଲଟି ଯାଇଛନ୍ତି। ଏହି ପ୍ରସଙ୍ଗରେ ଆଜି ବିଜେପିର ଏକ ପ୍ରତିନିଧି ଦଳ ଗଜପତି ମହାରାଜ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଦିବ୍ୟସିଂହ ଦେବଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ସାକ୍ଷାତ ଆଲୋଚନା ପରେ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଗଜପତି ମହାରାଜ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଅଛନ୍ତି। ସରକାରଙ୍କୁ ମଧ୍ୟ ରିଜଲ୍ୟୁସନ ଜରିଆରେ ଏହା ଜଣାଇ ଦିଆଯାଇଛି ବୋଲି ସେ କହିଥିବା ସମୀର ମହାନ୍ତି ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରତ୍ନଭଣ୍ଡାର ପ୍ରସଙ୍ଗରେ କୋର୍ଟ 2 ମାସ ଭିତରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2.5 ମାସ ପରେ ବି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସରକାର ତୁରନ୍ତ କମିଟି ଗଠନ କରନ୍ତୁ, ନହେଲେ ପୁଣି ଥରେ କୋର୍ଟକୁ ଯିବୁ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ କଂଗ୍ରେସ କହିଛି, ରତ୍ନଭଣ୍ଡାର ସହିତ ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟ ଖୋଲାଯାଉ। କିନ୍ତୁ ବିଜେପି ଗଜପତି ମହାରାଜଙ୍କୁ ଭେଟିବା ଏକ ଡ୍ରାମା ବୋଲି ଦଳ ଅଭିଯୋଗ କରିଛି। ଏଣେ ବିଜେଡି କହିଛି, ରତ୍ନଭଣ୍ଡାରକୁ ନେଇ ବିରୋଧୀ ରାଜନୀତି କରୁଛନ୍ତି।
କିଏ କହୁଛନ୍ତି ଲୁଟ୍ ହେଇଯାଇଛି, କିଏ କହୁଛି ବିଭିନ୍ନ ପ୍ରକାର କଥା ଆସୁଛି, କିନ୍ତୁ ଏଥିରେ ତ ସଂଶୟ ସୃଷ୍ଟି ହେଉଛି। ଏହା ସତ୍ତ୍ୱେ 45 ବର୍ଷ ଧରି ଖୋଲା ହେଇନାହିଁ। ରତ୍ନଭଣ୍ଡାର ଖୋଲିବା ବାବଦରେ ତ ଆଲୋଚନା ଥିଲା, ନିର୍ଦ୍ଦେଶ ହଉ, କମିଟି ଗଠନର ନାଁ ବି ହଉ, ଏସବୁ କଥା ସରକାର କରିବେ। ଗଜପତି ମହାରାଜ ମଧ୍ୟ ଆସ୍ଥା ସ୍ଥାପନ କରୁଛନ୍ତି ଯେ ସରକାର ଶୀଘ୍ର ଶୀଘ୍ର ଏ କଥାର ସମାଧାନ କଲେ ଏ ଖୋଲିବ।
ଅଗଷ୍ଟ 4 ତାରିଖରେ ପ୍ରାୟ 2.5 ମାସ ହେଇଗଲାଣି, କମିଟି ନିଷ୍ପତ୍ତି ନେଇ ସରକାରଙ୍କୁ ଜଣେଇ ସାରିଛନ୍ତି। ତେଣୁ ସେ 2 ମାସ ସମୟ ବିତିଗଲାଣି। ଯଦି ବର୍ତ୍ତମାନ ସରକାର ତୁରନ୍ତ କମିଟି ଗଠନ ନ କରି ତାର ମୋଡସ୍ ଅପେରାଣ୍ଡି ନିର୍ଦ୍ଧାରଣ ନ କରନ୍ତି, ଆମେ ପୁଣି ବାଧ୍ୟ ହୋଇକରି ହାଇକୋର୍ଟକୁ ଯିବୁ।
ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ। ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ମାଧ୍ୟମରେ ଯେଉଁ ଦାବିପତ୍ର ଦେଲୁ, ଭାରତୀୟ ଜନତା ପାର୍ଟି ହଠାତ୍ ବାହାରିଲା, କହିଲା ଆମେ ମଧ୍ୟ ଦାବି, ଆମେ ଯାଇକି ପହଞ୍ଚିବୁ ଗଜପତି ମହାରାଜାଙ୍କ ପାଖରେ। ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ଡ୍ରାମା। ଇଏ ଯେଉଁ ଯିବା, ଜଗନ୍ନାଥଙ୍କୁ ନେଇକି ଡ୍ରାମା ନ କରନ୍ତୁ।
ରତ୍ନଭଣ୍ଡାର କଥାଟା ବହୁତ ଦିନ ଚାଲୁଛି କଥାବାର୍ତ୍ତା ଏବଂ ରତ୍ନଭଣ୍ଡାର ଖୋଲିବା କଥା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଯେଉଁ କମିଟି ଅଛି, ପରିଚାଳନା କମିଟି, ସେ ତା ଉପରେ ନିଷ୍ପତ୍ତି କରିକି ଯାହା ପଦକ୍ଷେପ ନେବେ। କଂଗ୍ରେସ ବାଲା ଯାଇକିରି ଗୋଟେ ରାଲି କଲେ କେଉଁଠି, ପୁରୀରେ କରିଥିଲେ ଏବେ ଦିନେ ଦିନ ତଳେ। ତେଣୁ ବିଜେପି ବାଲା ସବୁବେଳେ ମଧ୍ୟ ଏସବୁ କଥା କରୁଛନ୍ତି। ରାଜନୈତିକ ଉଦ୍ଦେଶ୍ୟ, ଏଥିରେ କିଛି କଥା ଅଛି।
ଶେଷ ଥର ପାଇଁ 1978 ମସିହାରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଏହାପରେ ଏପ୍ରିଲ 2018ରେ ରାଜ୍ୟ ସରକାର ପୁଣି ଏହାକୁ ଖୋଲିବାକୁ ପ୍ରୟାସ କରିଥିଲେ। ସେତେବେଳେ କିନ୍ତୁ ରତ୍ନଭଣ୍ଡାର ଚାବି ହଜିଯାଇଥିବା ଏବଂ ପରେ ଡୁପ୍ଲିକେଟ୍ ଚାବି ମିଳିବା ଘଟଣା ତମ୍ବି ତୋଫାନ ସୃଷ୍ଟି କରିଥିଲା। ଆଉ ତା ପରଠାରୁ ରତ୍ନଭଣ୍ଡାର ଖୋଲିବାକୁ ସେଭଳି ପ୍ରୟାସ ବି ହୋଇନି। ଅଗଣିତ ଭକ୍ତ, ମହାପ୍ରଭୁଙ୍କ ବାଡ଼ଗ୍ରାହୀଙ୍କ ଦାବି, ଏପରିକି ଖୋଦ୍ ଗଜପତି ମହାରାଜ ରତ୍ନଭଣ୍ଡାର ସୁରକ୍ଷିତ ଅଛି ଏବଂ ଏହାର ମରାମତିର ଆବଶ୍ୟକତା ଥିବା କିଛି ମାସ ତଳେ ଓଟିଭିକୁ କହିଥିଲେ।
ରତ୍ନଭଣ୍ଡାର ଭିତର କାନ୍ଥର ଅବସ୍ଥା ଭଲ ନୁହଁ, କ୍ରାକ୍ସ ଦିଶିଲା, ଆଉ ବର୍ଷା ହେଲେ ପାଣି ମଧ୍ୟ ଆସୁଛି। ତେଣୁ ରତ୍ନଭଣ୍ଡାର ରିପେୟାର ନିହାତି ଦରକାର, ଏଥିରେ କୌଣସି ଦୁଇ ମତ ନାହିଁ।
ଏପଟେ ରତ୍ନଭଣ୍ଡାର ତୁରନ୍ତ ଖୋଲାଯାଇ ଏହାର ମରାମତି ଏବଂ ଅଳଙ୍କାର ଗଣତି କରିବାକୁ ଦାବି କରିଛନ୍ତି ଉଭୟ ସେବାୟତ ଏବଂ ଭକ୍ତ।
ବର୍ତ୍ତମାନ ମହାପ୍ରଭୁ ରତ୍ନଭଣ୍ଡାର ନିହାତି ଖୋଲିବା ଦରକାର ଏବଂ ଗଣତି ମଣତି ହେଇକରି ବର୍ତ୍ତମାନ ଯେଉଁ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଇଛି ସେବାୟତଙ୍କ ଉପରେ ଯେ ମା ଦିଦା ଭିତରେ ଜିନିଷ ଅଛି କି ନାହିଁ, ପ୍ରକୃତରେ ଭଣ୍ଡାର ଘର ମରାମତିର ଆବଶ୍ୟକତା ଅଛି କି ନାହିଁ, ଏସବୁ ଉପରେ ବର୍ତ୍ତମାନ ଲୋକଙ୍କ ସନ୍ଦେହ ଘରେ ସବୁ ଅଛୁ।
ସାରା ରାଜ୍ୟବାସୀ ଦେଶବାସୀଙ୍କର ଯେଉଁ ସନ୍ଦେହ ରହିଛି ରତ୍ନଭଣ୍ଡାରକୁ ନେଇ, ତା ଲୋକଙ୍କ ନଜରକୁ ଆସିବା ଦରକାର, ତାକୁ ଖୋଲାଯିବା ଆବଶ୍ୟକ କରୁଛି।
ଖୋଲିଲେ, ହଁ ଖୋଲିଲେ ତ ମରାମତି କରିବେ ନା। ଖୋଲୁନାହାନ୍ତି କାହିଁକି? ଗୋଟେ ସାରା ରାଜ୍ୟକୁ ଗୋଟେ ଅନ୍ଧାର ଭିତରେ ରଖୁଛନ୍ତି, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଗୋଟେ ଅନ୍ଧକାର ଭିତରେ ରଖୁଛନ୍ତି। ଭୁଲ ଭଟକା ନଥିଲେ ତାହେଲେ ପଛଉଛନ୍ତି କାହିଁକି?
ରତ୍ନଭଣ୍ଡାର ଏବେ ରାଜ୍ୟ ରାଜନୀତିରେ ଏକ ବଡ଼ ପ୍ରସଙ୍ଗ ହୋଇଛି। ସରକାରଙ୍କ ଉପରୁ ବିଭିନ୍ନ ଆଡ଼ୁ ଚାପ ପଡୁଛି। ଦେଖିବାର କଥା ସରକାର କେବେ ଏଥିପାଇଁ ହଁ ଭରୁଛନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। 2022 ପଞ୍ଚାୟତ ନିର୍ବାଚନ ବେଳେ ମିଥ୍ୟା ସତ୍ୟପାଠ ଦାଖଲ କରି ସମିତି ସଭ୍ୟା ହୋଇଛନ୍ତି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଚେୟାରମ୍ୟାନ୍ ସାବିତ୍ରୀ ପ୍ରଧାନ। ସେହିଭଳି ତାଙ୍କ ସ୍ୱାମୀ ଭାଇସ୍ ଚେୟାରମ୍ୟାନ୍ ବେଣୁଧର ପ୍ରଧାନ ଏବଂ ତାଙ୍କ ପରିବାରର ଅନ୍ୟ 2 ଜଣ ସଦସ୍ୟ ମଧ୍ୟ ସମିତି ସଭ୍ୟ ହୋଇଥିବାର ଅଭିଯୋଗ ଆସିଛି। ବିଜେଡି ନେତା ବେଣୁଧର ପ୍ରଧାନଙ୍କ ଭାଇ କାହ୍ନୁଚରଣ ପ୍ରଧାନ ଭାପୁର ବ୍ଲକ ଶାସନ ପଞ୍ଚାୟତର ସମିତି ସଭ୍ୟ, ବେଣୁଧରଙ୍କ ଭାଉଜ ଦମୟନ୍ତୀ ଖଟେଇ ଶାଳପଡ଼ା ପଞ୍ଚାୟତର ସମିତି ସଭ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ବେଣୁଧର ପ୍ରଧାନ ଏବଂ ତାଙ୍କ ଭାଇ ମନୋଜ ପ୍ରଧାନଙ୍କ ମାଲିକାନାରେ ସଦାଶିବ କନଷ୍ଟ୍ରକ୍ସନ ବାଲିଘାଟ ନିର୍ମାଣୀ ସ୍ଥିତ କାଶିଆ ପାହାଡ଼ ପଥର ଖଣିର ମାଲିକାନା, ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ, ଗଞ୍ଜେଇ ମାମଲା ଆଦି ଥିବାବେଳେ ନିର୍ବାଚନୀ ସତ୍ୟପାଠରେ ଏହି ତଥ୍ୟ ଦାଖଲ ନ କରି ଲୁଚାଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ନୟାଗଡ଼ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି 4 ପଞ୍ଚାୟତର ପ୍ରତିଦ୍ୱନ୍ଦ୍ୱୀ ପରାଜିତ ପ୍ରାର୍ଥୀମାନେ। ବିଜେଡି ନେତା ବେଣୁଧର ପ୍ରଧାନ କଇଁଫୁଲିଆ ପଞ୍ଚାୟତର ସମିତି ସଭ୍ୟ ଥିବାବେଳେ ଚେୟାରମ୍ୟାନ୍ ସାବିତ୍ରୀ ପ୍ରଧାନ ଧାନଚାଙ୍ଗଡ଼ା ପଞ୍ଚାୟତର ସମିତି ସଭ୍ୟା ଅଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସାବିତ୍ରୀ ପ୍ରଧାନ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଭାପୁର ବ୍ଲକର, ବେଣୁଧର ପ୍ରଧାନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ତେଣୁ ସେ ସ୍ୱାମୀ ସ୍ତ୍ରୀ। ତେଣୁ ଗୋଟିଏ ପଏଣ୍ଟରେ ସେମାନେ ନିଜର ସମ୍ପତ୍ତିକି ଲୁକାୟିତ କରି ଅଜସ୍ର ସମ୍ପତ୍ତିର ଅଧିକାରୀ ହେଇ ଆଜି ଭାପୁର ବ୍ଲକଟାକୁ ସେମାନେ ବଦନାମ କରିବାକୁ ବସିଛନ୍ତି। ତେଣୁ ଆମେ ଏଇ RTI ମାଧ୍ୟମରେ ଯେଉଁ ପ୍ରମାଣ ପାଇଲୁ ଯେ ଏତେ ସମ୍ପତ୍ତିର ଅଧିକାରୀ ସେମାନେ ଲୁଚେଇଛନ୍ତି ଏବଂ ବିଭିନ୍ନ ପ୍ରକାର କେସ୍ରେ ଛନ୍ଦି ହେଇକି ସେ କେସ୍ ବି ଲୁଚେଇଛନ୍ତି।
ମୁଁ ସେମିତି କୌଣସି ତଥ୍ୟ ଲୁଚାଇନି, ଟୋଟାଲ ମିଛ କଥା। ଆଉ ମୁଁ କଣ ଦେଇଛି ନ ଦେଇଛି ଯାହା ଆପଣଙ୍କର କଲେକ୍ଟରଙ୍କ ପାଖରେ ଅଛି, ଆମ ଇଲେକ୍ସନ ଅଫିସର ଯିଏ ଥିଲେ ଇଲେକ୍ସନ ସମୟରେ ସେ କପି ଅଛି, ଆପଣ ଦେଖିପାରିବେ। ବିଜୁ ଜନତା ଦଳର କର୍ମୀ ହିସାବରେ ଯେତେବେଳେ ସେମାନେ ଥିଲେ ଏତେ ମାତ୍ରାରେ ଠକିକି ଖାଇଛନ୍ତି। ଆମେ 80 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଯେତେବେଳେ ଅଭିଯୋଗ କରିଥିଲୁ, ପରବର୍ତ୍ତୀ ସମୟରେ ସ୍ପେଶାଲ ଟିମ୍ ଆସିକି ଇନକ୍ୱାରି କରିଥିଲେ, ତା 200 କୋଟି ଟଙ୍କାରେ ପହଞ୍ଚି ଲୋକାୟୁକ୍ତରେ ସେ କେସ୍ ଚାଲିଛି। ଆପଣ କହିଲେ ମୁଁ ଦେଇପାରିବି। ଆଉ ଏଇଟା ପୁରା ମିଥ୍ୟା, ସେମାନେ ବାଉଳି ଚାଉଳି ହଉଛନ୍ତି।
ସେ ଅଭିଯୋଗ ପତ୍ରଟି ଆମେ ପାଇଛୁ। ସେ ଅଭିଯୋଗ ପତ୍ର ପାଇଲା ପରେ ଆମେ ଗୋଟେ ଫିଲ୍ଡ ଏନକ୍ୱାରି କରି ଦେଖିବୁ ପ୍ରକୃତରେ ତାର ସତ୍ୟାସତ୍ୟ କେତେ। ତାପରେ ସେଟା ଆମେ ଇଲେକ୍ସନ କମିଶନକୁ ପଠେଇବୁ। ଇଲେକ୍ସନ କମିଶନ ଯଦି ଡିରେକ୍ସନ ଦିଅନ୍ତି, ଆମେ ଆକର୍ଡିଂଲି କୋର୍ଟରେ ତାଙ୍କ ନାଁରେ କେସ୍ ଫାଇଲ୍ କରିବୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।